ମଣିପୁର ଦଙ୍ଗାରେ ଓଡ଼ିଆ ପିଲା ସଙ୍କଟରେ। ତ୍ରିପୁରାରେ ବାହୁଡ଼ା ଯାତ୍ରାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 6ରୁ 7 ଜଣଙ୍କର ମୃତ୍ୟୁ। ହାଇଦ୍ରାବାଦରେ ନିର୍ମାଣାଧୀନ କୋଠା ଭୁଶୁଡ଼ି ଯିବାରୁ ମାଲକାନଗିରିର ଶ୍ରମିକଙ୍କ ମୃତ୍ୟୁ। ରାଜ୍ୟ ବାହାରେ ହେଉ କି ବିଦେଶ ମାଟିରେ, ସବୁଠି ପହଞ୍ଚି ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ଉଦ୍ଧାର କରୁଛି ଓଡ଼ିଶା ପରିବାର। ବିଦେଶରେ ଥିବା ଲକ୍ଷ ଲକ୍ଷ ଓଡ଼ିଆ କିପରି ନିଜ ମାଟି ସହ ଯୋଡ଼ି ହେବେ, ଅସୁବିଧାରେ କିମ୍ବା ଉତ୍ପୀଡ଼ନର ଶିକାର ହେଲେ କେମିତି ହେବେ ସୁରକ୍ଷିତ ଉଦ୍ଧାର? ବିଦେଶ ମାଟିରେ ଥିବା ସବୁ ଓଡ଼ିଆ ମୋ ପରିବାରର ସଦସ୍ୟ, ସମସ୍ତେ କିପରି ଖୁସିରେ ରହିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ପରିକଳ୍ପନାରେ ଗଠନ ହୋଇ କାର୍ଯ୍ୟକ୍ଷମ ହୋଇଛି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ବର୍ଷେ ହୋଇନି, ଓଡ଼ିଶା ପରିବାରର ଜୟଗାଥା ଏବେ ପ୍ରବାସୀ ଓଡ଼ିଆଙ୍କ ମୁହଁରେ ଫୁଟାଇଛି ହସ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେ ଓଡ଼ିଆ ହେଉ କି ତେଲୁଗୁ କିମ୍ବା ଅନ୍ୟ ଭାଷାଭାଷୀ ଅଞ୍ଚଳର, ସେଥିରେ କିଛି ଫରକ ପଡ଼ିନି। ସମସ୍ତେ ମଣିଷ। ଧନ ଜୀବନ ସୁରକ୍ଷା ଦେବା ଆମର ଦାୟିତ୍ୱ। ତ୍ରିପୁରାରେ ବାହୁଡ଼ା ରଥଯାତ୍ରା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆଘାତପ୍ରାପ୍ତ ଲୋକ କେହି ଓଡ଼ିଆ ନ ହୋଇ ସେମାନଙ୍କ ଚିକିତ୍ସା ପାଇଁ ଅର୍ଥ ଦେବାକୁ ଉଦ୍ୟମ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ସୋନପୁରରୁ ପିଣ୍ଡଦାନ ପାଇଁ ବିହାର ଗୟା ଯାଇଥିବା 17 ଜଣ ଓଡ଼ିଆଙ୍କ ଗାଡ଼ି ସେଠାରେ ଦୁର୍ଘଟଣାଗ୍ରସ୍ତ ହେଲା। ସମସ୍ତେ ଗୁରୁତର ଆହତ ହେଲେ। ବିହାରରେ ଏକ ଘରୋଇ ହସ୍ପିଟାଲରେ ସେମାନଙ୍କର ଅସ୍ତ୍ରୋପଚାର କରାଯାଇ ହାଜିପୁର ରେଳ ଷ୍ଟେସନରୁ ସେମାନଙ୍କୁ ସୁରକ୍ଷିତ ଅଣାଯାଇଛି।
ଆପଣ ବିଶ୍ୱାସ କରିବେନି, ମୁଁ କହିବି, ଯେତେବେଳେ ମଣିପୁରରୁ ପିଲାମାନଙ୍କୁ ଆମେ ତିନିଟି ସ୍ପେଲ୍ସରେ ଆଣିଲୁ, ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି ଏବଂ ନ୍ୟାସନାଲ୍ ସ୍ପୋର୍ଟସ୍ ୟୁନିଭର୍ସିଟି ଯେଉଁମାନେ ଛାତ୍ର ଛାତ୍ରୀ ସେଠି ଥିଲେ, ତାଙ୍କୁ ସବୁ ନେଇ ଆସିଲୁ। ଆଉ ସେମାନେ ମଧ୍ୟ ଚାହିଁଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପର୍ସନାଲି ଧନ୍ୟବାଦ ଦେବୁ, କାରଣ ତାଙ୍କର ସମସ୍ତ ଟିକେଟ୍ ସବୁ ସରକାର ବହନ କଲେ। କେବଳ ସେତିକି ନୁହଁ, ଯେତେବେଳେ ସେମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ରାତି 10ଟା 11ଟା ବେଳେ ଆସିକି ପହଞ୍ଚିଲେ ଫ୍ଲାଇଟ୍ରେ, ସେମାନଙ୍କୁ ମଧ୍ୟ ପାନ୍ଥ ନିବାସରେ ସରକାରୀ ଖର୍ଚ୍ଚରେ ତାଙ୍କୁ ରଖାଗଲା ଏବଂ ତା ପରଦିନ କାହାକୁ ଟ୍ରେନ୍ରେ, କାହାକୁ ବସ୍ରେ, ଆଉ ଯେଉଁମାନେ ଭୁବନେଶ୍ୱର ପିଲାମାନେ ତାଙ୍କୁ ଓଟିଡିସିର ଗାଡ଼ିରେ ମଧ୍ୟ ଯାଇକି ତା ଘରେ ମାନେ ପଠାହେଲା। ତ୍ରିପୁରାରେ ଯେତେବେଳେ ବାହୁଡ଼ା ଯାତ୍ରା ହେଉଥିଲା, ସେଠି ଆପଣ ଗୋଟେ ବାହୁଡ଼ା ଯାତ୍ରା ଦିନ ରଥଟା ପୋଡ଼ି ମାନେ ଜଳିଗଲା, ନିଆଁ, ହଁ, କରେଣ୍ଟ ଲାଗିକିରି ଜଳିଗଲା, କାରଣ ସେଟା ଇଲେକ୍ଟ୍ରିକ୍, ହଁ, ମାନେ ସେଟା ଇଲେକ୍ଟ୍ରିଫିକେସନ୍ ହେଇଗଲେ, ପାଖାପାଖି 7-8 ଜଣ ଲୋକ ଇଲେକ୍ଟ୍ରିଫିକେଟେଡ଼ ହେଇଗଲେ। ତ ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଯେହେତୁ ଏଟା ବାହୁଡ଼ା ରଥଯାତ୍ରା, ନିଶ୍ଚୟ ଓଡ଼ିଆ ଲୋକମାନେ ସଂଶ୍ଳିଷ୍ଟ ଥିବେ। ତାପରେ ଯେତେବେଳେ ଜଣାପଡ଼ିଲା ଯେ ନାଇଁ, ସେମାନେ ଓଡ଼ିଶାର କିଏ ଲୋକ ନୁହଁ, ସେମାନେ ସମସ୍ତେ ତ୍ରିପୁରାର ଲୋକ, ଆଉ ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ମାନ୍ୟବର ବଡ଼, ମୁଁ କହିବି ବଡ଼ପନ।
We are very thankful to Chief Minister of Odisha and Dilip sir, all this the coordinators.
ଗୟାରୁ ବାନାରସ ଯାଉଥିଲେ, ବସ୍ ତାମାନେ ଟ୍ରକ୍ ସାଙ୍ଗେ ତାମାନେ ଧକ୍କା ହେଲା, 17 ଲୋକ ଯାଉଥିଲେ। 25 28 ତାରିଖ। କେତେ ବଜେ? ରାତିରେ 3 ବଜେ।
ଖାଲି ଅସୁବିଧାରେ ଥିବା ଓଡ଼ିଆଙ୍କୁ ଉଦ୍ଧାର କରିବା ଓଡ଼ିଶା ପରିବାରର ଲକ୍ଷ୍ୟ ନୁହେଁ। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା, ଖାଦ୍ୟ କିପରି ବିଦେଶରେ ଆଦୃତି ପାଇବ, ସେ ନେଇ ବି ଓଡ଼ିଶା ପରିବାର ଉଦ୍ୟମ କରୁଛି। ଆମେରିକା ଓ ୟୁରୋପରେ ମନ୍ଦିର ନିର୍ମାଣ ପାଇଁ ବି ଆର୍ଥିକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ନିକଟରେ ଆବୁଧାବିରେ 10 ଜଣ କଳାକାରଙ୍କୁ ନେଇ ଓଡ଼ିଶାର କଳା ସଂସ୍କୃତି ପରିବେଷଣ କରାଯାଉଛି। ପୂର୍ବରୁ ଓଡ଼ିଆମାନଙ୍କୁ ଭିସା ପ୍ରଦାନ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ଭୁବନେଶ୍ୱରରେ ଥିଲା, କିନ୍ତୁ ଏହାକୁ କେନ୍ଦ୍ର ସରକାର କୋଲକାତା ସ୍ଥାନାନ୍ତର କରିଦେଇଛନ୍ତି। ଓଡ଼ିଶା ପୂର୍ବ ଭାରତର ଗେଟୱେ ହେଲାଣି। ଶିଳ୍ପ ହବ୍, କ୍ରୀଡ଼ା ହବ୍ ଓ ଶିକ୍ଷା ହବ୍ର ମାନ୍ୟତା ପାଇଲାଣି। ଭିସା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ରକୁ ପୁଣି ଥରେ ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଦାବି ରଖିଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ଓଡ଼ିଶା ପରିବାରକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଗୋଟିଏ ନିର୍ଦ୍ଦେଶାଳୟରେ ସୀମିତ ନ ରଖି ସ୍ୱତନ୍ତ୍ର ବିଭାଗ କରାଗଲେ ବେଶୀ ଲାଭ ହୁଅନ୍ତା।
ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ବି ଓଡ଼ିଶା ପାଇଁ ମୂଲ୍ୟବାନ। ଏଥିପାଇଁ ସେ ଯେଉଁ ଗୋଟିଏ ନୂଆ ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାରଙ୍କର ଗଢ଼ାଯାଇଛି, ସେ ନିର୍ଦ୍ଦେଶାଳୟ ଦାୟିତ୍ୱରେ ଜଣେ IAS officer ବି ରହିଛନ୍ତି, ଦାୟିତ୍ୱ ସମ୍ପନ୍ନ ଅଫିସର ଦିଲ୍ଲୀପ ରାଉତରାୟ ରହିଛନ୍ତି। ତ ମୋ ଜାଣିବାରେ ଅନେକ କ୍ଷେତ୍ରରେ ଓଡ଼ିଶା ବାହାରେ, ଏମିତିକି ବିଦେଶରେ ଯେଉଁମାନେ ବିପଦରେ ପଡ଼ିଛନ୍ତି, ଏମିତିକି ଯେଉଁମାନଙ୍କର ମୃତ୍ୟୁ ହେଇଯାଇଛି, ଜଣେ ଶ୍ରମିକଟିଏ ସେଠି କାମ କରୁଛି, ତା'ର ଶବ ଆସିବାର ସମସ୍ୟା ହେଉଛି, ସେ କ୍ଷେତ୍ରରେ ବି ଏ ନିର୍ଦ୍ଦେଶାଳୟ ସକ୍ରିୟ ଭୂମିକା ଗ୍ରହଣ କରୁଛି, ପାରୁଛି। ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଆଶା କରିବା ଓଡ଼ିଶା ଏଇ ଯେଉଁ ଗୋଟେ ନୂଆ ବାଟ ଦେଖାଇଛି, ଏଇଟାକୁ ଅନ୍ୟ ରାଜ୍ୟମାନେ ବି ଅନୁକରଣ କରିବେ।
ଏତେ ଆତ୍ମବିଭୋର ଯେ ଓଡ଼ିଆ ମୁଖ୍ୟମନ୍ତ୍ରୀ କହନ୍ତି, ଖୁସିରେ ରହନ୍ତି ସେମାନେ। That is the ଖୁସି ହେଉଛି main, that bottom line is they have to be happy.
ରାଜ୍ୟ ବାହାର ହେଉ ବା ବିଦେଶ ମାଟିରେ, ପ୍ରବାସୀ ଓଡ଼ିଆ ସବୁବେଳେ ରୁହନ୍ତୁ ଖୁସି, ଏହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନାରେ ଗଠନ ହୋଇଛି ଓଡ଼ିଶା ପରିବାର। ପରିବାର କହିଲେ ଅତି ନିଜର, ନିଜ ସଦସ୍ୟ, ନିଜ ପରିବାର ଭଳି ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କୁ ଦେଖିବାକୁ ଚାହାନ୍ତି। ଭାରତର ସଂସ୍କୃତିର ଆହ୍ୱାନ ସବୁବେଳେ ବସୁଧୈବ କୁଟୁମ୍ବକମ୍। ମୁଖ୍ୟମନ୍ତ୍ରୀଙ୍କର ଏଇ ପରିକଳ୍ପନା କ'ଣ ବସୁଧୈବ କୁଟୁମ୍ବକମ୍ ଏଇ ଶ୍ଲୋକକୁ ସାର୍ଥକ କରୁନାହିଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।